ରାହୁଲଙ୍କ ପାଇଁ ଘର ଖାଲି କଲେ ମହିଳା। ଘର ନଥିବାରୁ ରାହୁଲଙ୍କ ନାଁରେ ଲେଖିଦେଲେ ୪ ମହଲା କୋଠା। ରାହୁଲ ଗାନ୍ଧୀଙ୍କ ଲୋକସଭା ସାଂସଦ ସଭ୍ୟପଦ ରଦ୍ଦ ହେବା ପରେ ତାଙ୍କୁ ସରକାରୀ ବାସଭବନ ଛାଡ଼ିବା ପାଇଁ ନୋଟିସ୍ ଆସିଛି। ରାହୁଲ ଗାନ୍ଧୀ ମଧ୍ୟ ଘର ଛାଡ଼ିବା ପାଇଁ ସହମତି ପ୍ରକାଶ କରିଛନ୍ତି। ଏହାପରେ କଂଗ୍ରେସ ନେତା ଏବଂ କାର୍ଯ୍ୟକର୍ତ୍ତା ମୋ ଘର ରାହୁଲଙ୍କ ଘର ନାମରେ କ୍ୟାମ୍ପେନ୍ ଚଳାଇଛନ୍ତି। ଏହାରି ମଧ୍ୟରେ ଜଣେ ମହିଳା ରାହୁଲଙ୍କ ନାଁରେ ଏକ କୋଠା ଲେଖିଛନ୍ତି। ରାଜକୁମାରୀ ଗୁପ୍ତା ନାମ୍ନୀ ମହିଳା ଜଣକ ମଙ୍ଗଲପୁରୀରେ ଥିବା ନିଜର ୪ ମହଲା କୋଠା ରାହୁଲଙ୍କ ନାମରେ କରିଦେଇଛନ୍ତି। ମୋଦି ସରନେମ୍ ବା ଉପନାମକୁ ନେଇ ରାହୁଲ ଯେତିକି ସମସ୍ୟା ଭିତରେ ଫସୁଛନ୍ତି, ତାଙ୍କର ଲୋକପ୍ରିୟତା ମଧ୍ୟ ସେତିକି ବଢୁଛି। ଏହି ଘଟଣା ହେଉଛି ଏହାର ଏକ ଉଦାହରଣ। ରାହୁଲ ସରକାରୀ ବାସଭବନ ଛାଡ଼ିବା ପରେ ତାଙ୍କ ପାଖରେ ରହିବା ପାଇଁ ଘର ନଥିବା ବେଳେ ମହିଳା ଜଣକ ଏପରି ପଦକ୍ଷେପ ନେଇଛନ୍ତି। ନିଜ ଘରକୁ ରାହୁଲଙ୍କ ନାଁରେ ରେଜିଷ୍ଟ୍ରି କରି ସେହି କାଗଜପତ୍ର ଧରି କଂଗ୍ରେସ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ତେବେ ଏନେଇ ରାହୁଲ ଗାନ୍ଧୀ କି ନିଷ୍ପତ୍ତି ନେବେ ଆଉ କେଉଁଠି ରହିବେ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।